ଆମେ ମୋର୍ ଦେନ୍ 100 ଫାର୍ମର୍ସଙ୍କ ସାଙ୍ଗରେ ଆମେ କନେକ୍ଟେଡ୍ ଅଛୁ। ଆଉ ଆମେ ସେଇଠି ଲୋକାଲି ବି ଏମ୍ପ୍ଲୟମେଣ୍ଟ, ଲାଇଭଲିହୁଡ଼ ଜେନେରେସନ୍ କରୁଛୁ। ସେଇଠି ଆମେ ଲୋକାଲି ବହୁତ ମହିଳାମାନଙ୍କୁ ଆମର କ୍ୟୁରିଂ ଆଉ ପ୍ରୋସେସିଂ ୟୁନିଟ୍ରେ କାମ ପାଇଁକି ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛୁ। ଆଉ ସେଇଠି ଲୋକାଲ ଗାଁରେ ଯେଉଁଠି ଆମର କ୍ୟୁରିଂ ୱାର୍କସ୍ ଅଛି, ଆମେ ସେଇଠି ବି ସମସ୍ତଙ୍କୁ ବହୁତ ସାହାଯ୍ୟ କରୁ। ମୁଁ ପ୍ରୀତି ପଲ୍ଲବୀ ପଟ୍ଟନାୟକ, co founder, Kalinga Desi Agro Foundation। ଆମର ଏଇଟା ଗୋଟେ Section 8 non for profit organization based out of Koraput। ଆମର ଉଦ୍ଦେଶ୍ୟ ହେଲା କଫି ଫାର୍ମର୍ସଙ୍କ ସାଙ୍ଗରେ କାମ କରିବା। ଆମର କନସଲଟାଣ୍ଟସ୍ ଅଛନ୍ତି ଅନ୍ ବୋର୍ଡ଼, ଯିଏକି ରାଇଟ୍ ଫାର୍ମ ପ୍ରାକ୍ଟିସେସ୍ ଗାଇଡ଼ କରନ୍ତି ଫାର୍ମର୍ସକୁ, ଯେଉଁଥିରେ ତାଙ୍କର କଫିର କ୍ୱାଲିଟି ବେଟର୍ ହୁଏ। ୟା ଆଗରୁ ସବୁ କଫି ମିଡଲ୍ ମ୍ୟାନ୍ ଦ୍ୱାରା ବିକ୍ରି ହେଇଯାଉଥିଲା ଚିକମଙ୍ଗଲୁରକୁ ସାଉଥ୍ ଇଣ୍ଡିଆନ୍ କଫି ନାଁରେ, ଯେଉଁଥିରେ କି ତାଙ୍କୁ ବେଟର୍ ଦର କି ପ୍ରାଇସେସ୍ ତାଙ୍କୁ ଭଲ ମିଳୁନଥିଲା। ଆମେ ଯେତେବେଳେ ଆସିଲୁ, ଆମେ ଏଇ ଗ୍ୟାପ୍ଟା ଅନୁଭବ କଲୁ ଆଉ ତାପରେ ଡିସାଇଡ଼୍ କଲୁ that we should have something ଯେଉଁଟାକି ଆମେ ଫାର୍ମର୍ସକୁ ହେଲ୍ପ କରିପାରିବୁ, କୋରାପୁଟର ଇକୋସିଷ୍ଟମ୍ ଆଣ୍ଡ କଫି ଇକୋସିଷ୍ଟମ୍ରେ ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବୁ। ଆମର ଗୋଟେ କ୍ୟୁରିଂ ପ୍ରୋସେସିଂ ୟୁନିଟ୍ ଆମେ ପକେଇଛୁ କୋରାପୁଟରେ, ଯେଉଁଠିକି ଫାର୍ମର୍ସଙ୍କର କଫିଟା ଆସିକି ପ୍ରୋସେସ୍ ହେଉଛି ଆଣ୍ଡ ସେଇ ଯେଉଁ କଫିଟା ପ୍ରୋସେସ୍ ହେଉଛି, ସେଥିରେ ଭ୍ୟାଲ୍ୟୁ ଏଡିସନ୍ ହେଉଛି। ଥରେ ଭ୍ୟାଲ୍ୟୁ ଏଡିସନ୍ ହେଲା ମାନେ ତାଙ୍କୁ ଗୋଟେ ବେଟର୍ ପ୍ରାଇସିଂ ମିଳୁଛି ଆଣ୍ଡ ପ୍ରାଇସିଂ ମିଳି ସାରିଲା ପରେ ଆମେ ତାଙ୍କୁ ଫର୍ଦର ମାର୍କେଟ ଲିଙ୍କେଜରେ ବି ତାଙ୍କୁ ହେଲ୍ପ କରୁଛୁ ଆଉ ସେଇ ପ୍ରଫିଟ୍ଟା ବି ଆମେ ଫାର୍ମର୍ସଙ୍କ ସାଙ୍ଗେ ସେୟାର କରୁଛୁ। ତାଙ୍କୁ ଗୋଟେ ଆଇଡେଣ୍ଟିଫିକେସନ୍ ମିଳୁଛି। ଆପଣ ଗୋଟେ ଲୋକ ଗୋଟେ ଏସି ଚେମ୍ବରରେ ବମ୍ବେରେ, ଦିଲ୍ଲୀରେ ବସିକି ଯେତେବେଳେ ଗୋଟେ କପ୍ କଫି ପିଉଛି, ସେ ଏକ୍ଜାକ୍ଟଲି ଜାଣୁଛି ସେ କଫିଟା କେଉଁ ପ୍ଲାଣ୍ଟେସନରୁ ଆସିଛି, ସେ ଫାର୍ମର ନାଁ କ'ଣ। ଆଉ ଏଇଟା ଯେଉଁ ସେନ୍ସ ଅଫ୍ ରେକଗ୍ନିସନ୍, ସେଇଟା ଗୋଟେ ରିୱାର୍ଡ଼ ହିସାବରେ ଆମ ଫାର୍ମର୍ସକୁ ମିଳୁଛି।
ମ୍ୟାମ୍, ଆପଣଙ୍କ ସହିତ କେତେ ଜଣ ଫାର୍ମର୍ସ ଏପର୍ଯ୍ୟନ୍ତ କନେକ୍ଟେଡ୍ ହେଲେଣି?
ଆମେ ମୋର୍ ଦେନ୍ 100 ଫାର୍ମର୍ସଙ୍କ ସାଙ୍ଗରେ ଆମେ କନେକ୍ଟେଡ୍ ଅଛୁ। ଆଉ ଆମେ ସେଇଠି ଲୋକାଲି ବି ଏମ୍ପ୍ଲୟମେଣ୍ଟ, ଲାଇଭଲିହୁଡ଼ ଜେନେରେସନ୍ କରୁଛୁ। ସେଇଠି ଆମେ ଲୋକାଲି ବହୁତ ମହିଳାମାନଙ୍କୁ ଆମର କ୍ୟୁରିଂ ଆଉ ପ୍ରୋସେସିଂ ୟୁନିଟ୍ରେ କାମ ପାଇଁକି ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛୁ। ଆଉ ସେଇଠି ଲୋକାଲ ଗାଁରେ ଯେଉଁଠି ଆମର କ୍ୟୁରିଂ ୱାର୍କସ୍ ଅଛି, ଆମେ ସେଇଠି ବି ସମସ୍ତଙ୍କୁ ବହୁତ ସାହାଯ୍ୟ କରୁ।
ଯେମିତି କହିଲେ ଆପଣ ଓମେନ୍ ମାନଙ୍କୁ ବି ହେଲ୍ପ କରୁଛନ୍ତି, ତ କେତେ ଓମେନ୍ ଆପଣଙ୍କ ସହିତ କନେକ୍ଟେଡ୍ ଏପର୍ଯ୍ୟନ୍ତ ହେଲେଣି? ଆଉ ଆଜିକା ଟାଇମ୍ରେ ଦେଖିବାକୁ ଗଲେ ଓମେନ୍ ମାନେ ପଛରେ ରହିଯାଉଛନ୍ତି, ସେଇ ଉପରେ କ'ଣ କହିବେ?
ସବୁ ଜିନିଷ ସହଯୋଗଟା ଦେବା ବହୁତ, ଗୋଟେ ଅପରଚ୍ୟୁନିଟି ମିଳିବା ଗୋଟେ ସ୍ତ୍ରୀ ଲୋକକୁ, ସେଇଟା ବହୁତ ଦରକାର। କାହିଁକିନା ଯେତେବେଳେ ସେମାନେ ଚେଷ୍ଟା କରିକି ବାହାରକୁ ଆସୁଛନ୍ତି, ତାଙ୍କ ଉପରେ ବହୁତ ଦାୟିତ୍ୱ ଥାଏ, ଘର ଦାୟିତ୍ୱ ଥାଏ, ପରିବାର ଦାୟିତ୍ୱ ଥାଏ, ଛୁଆଙ୍କ ଦାୟିତ୍ୱ ଥାଏ। ତ ତାଙ୍କୁ ସେ ଯେଉଁ ଅପରଚ୍ୟୁନିଟିଟା ଦେବା ବହୁତ ଦରକାର। ସେୟା ଭାବିକି ଆମେ ଛୋଟ ଛୋଟ ଇନିସିଏଟିଭ୍ ନେଇକି ଆମେ ତାଙ୍କୁ ଟ୍ରେନିଂ ଦେଉଛୁ, ଯେମିତିକି ଫିଜିକାଲି ଖାଲି ଠିକ୍ ଟାଇପ୍ର କଫିଟା କେମିତି ତୁମେ ବାହାର କରିବ, କଫି ବିନ୍, ଛୋଟ କଫି ବିନ୍, ବଡ଼ କଫି ବିନ୍, ଯେଉଁଟା ନଷ୍ଟ ହେଇଯାଇଛି କଫି ବିନ୍ ସେଇଟା କେମିତି ସେପାରେଟ୍ କରିବା, ଗାର୍ବଲିଂଟା କେମିତି କରିବା, ସେଗୁଡ଼ା ସବୁର ଆମେ ଟ୍ରେନିଂ ଦେଉଛୁ। ଆଉ ଯେତେବେଳେ ସେମାନେ ମାସକୁ ମାସ ଯେତିକି ବି ହଉ, ଯେତିକି ବି ତାଙ୍କର ସାଲେରୀ ହଉ, ନେଇକି ଘରକୁ ଯାଆନ୍ତି, ସେଇଟା ଗୋଟେ ସେନ୍ସ ଅଫ୍ ଆକମ୍ପ୍ଲିସମେଣ୍ଟ ମିଳେ। ତ ଆମେ ଏଇ ଛୋଟ ଛୋଟ ଇନିସିଏଟିଭ୍ ଦ୍ୱାରା ଆମେ ୱିମେନ୍ ମାନଙ୍କୁ ସପୋର୍ଟ କରୁଛୁ ଆଣ୍ଡ କଫି ଇକୋସିଷ୍ଟମକୁ ଆଜ୍ ଅ ହୋଲ୍ ବି ସପୋର୍ଟ କରୁଛୁ।
ଯେମିତିକି ଆପଣ ଏଠିକି ଅଛନ୍ତି ଆଉ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି, ତ କ'ଣ କହିବେ, ଗଭର୍ଣ୍ଣମେଣ୍ଟ ଏମିତି ଯେଉଁ ଇନିସିଏଟିଭ୍ ନେଇଛି ସେ ବିଷୟରେ କ'ଣ କହିବେ?
ଗଭର୍ଣ୍ଣମେଣ୍ଟ ବହୁତ ଇନିସିଏଟିଭ୍ ନେଉଛନ୍ତି ଆଉ ବହୁତ ପ୍ରୋଗ୍ରେସିଭ୍ ବି। ଆଉ ଆମକୁ ଲାଗୁଛି ୱିମେନ୍ ମାନଙ୍କୁ ସେ ସବୁବେଳେ ଆଗକୁ କରିବା ପାଇଁକି ଚେଷ୍ଟା କରିଛନ୍ତି ଆଉ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ବି କରୁଛନ୍ତି, but right kind of channel, right kind of channel ମିଳନ୍ତା, ରାଇଟ୍ କାଇଣ୍ଡ ଅଫ୍ ପାର୍ଟନର ମିଳନ୍ତେ, ଯେଉଁମାନେ କି ଆକ୍ଚୁଆଲି ଗ୍ରାଉଣ୍ଡରେ କାମ କରୁଛନ୍ତି, ଯେଉଁମାନେ ଜାଣିଛନ୍ତି ଯେ କ'ଣ ଆମେ ଗ୍ରାଉଣ୍ଡରେ କ'ଣ ଅସୁବିଧା ହେଉଛି, ଗ୍ରାଉଣ୍ଡରେ କ'ଣ ସୁବିଧା ହେଉଛି, ସେମାନଙ୍କ ସାଙ୍ଗରେ ଯଦି କ୍ଲୋଜଲି ଆସୋସିଏଟ୍ ହେଇକି କାମ କରନ୍ତେ, ତାହେଲେ ଆଉ ବେଶୀ ବେଟର୍ ରେଜଲ୍ଟସ୍ ମିଳନ୍ତା।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।